ବାଲିଯାତ୍ରା ବୁଲା ହେଲା ଯେ ମନ ମୋର ଦୁଃଖ। କାହିଁକି ଇଲୋ, କୋଉ ଗୋଟେ କଟକୀ ନେତା ଫେତା ହାବୁଡ଼ିଲେନି ମ? ତା ନେତା ନ ମିଳିଲେ ଆଉ କି କଥା କହୁନାହାନ୍ତି। କଟକୀ ନେତାଙ୍କ ସାଙ୍ଗରେ ବାଲିଯାତ୍ରା ବୁଲିବାର ମଜା ଗୋଟେ ଅଲଗା ପ୍ରକାରରେ। ନାରାୟଣ ଇଲୋ ହେଇ, ଆର୍ ରୁହ ବା, ନେତାଙ୍କ କଥା କୋଉ କୋଉ କିଏ ଜଣେ ଚାଲି ଚାଲିକି ଗଲେଣି ଦେଖିଲେ। ଇଲୋ ମିଳିଗଲେ ଲୋ, ମିଳିଗଲେ ଆମ କଟକ ମେୟର ସୁବାସ ଭାଇ। ତା ମାନେ ମେନ୍ ଲୋକଙ୍କ ସହ ଦେଖା ହେଇଗଲା। ଇଲୋ ହେଇ, ଇଏ କ'ଣ ଦୋକାନକୁ ଯାଇକି ଗ୍ରୋସରୀ ଦେଖିଲେଣି ବୋଧେ। ହଉ ଦେଖିବା ସୁବାସ ଭାଇ ଆଜି ଆମର ଭାଉଜଙ୍କ ପାଇଁ ସବୁ କ'ଣ କ'ଣ ନେଇକି ଯାଉଛନ୍ତି ବାଲିଯାତ୍ରାରୁ। ହେଇ ଲୋ, ପାମ୍ପଡ଼, ସୋୟାବିନ, ସସ୍ ବି ଆସିଗଲାଣି। ଇରେ ନାରାୟଣ, ଇଏ ଆଉ ଡୁପ୍ଲିକେଟ୍ ନୁହଁ ତ? ଆ ନା ମ, ତୋର ଯୋଉ କଥା, ଡୁପ୍ଲିକେଟ୍ କାହିଁକି ହେବ?
ବାହାରେ ଆମେ କିଣୁନା, ସେଥିପାଇଁ ବ୍ରାଣ୍ଡରେ କିଣୁ।
ଏଇ ଭାଇ ଆମର କହିଲେଣି ଆମେ ବାହାରୁ କିଣୁନା, ଆମେ ବ୍ରାଣ୍ଡ କିଣୁ।
ବାହାରେ ଆମେ କିଣୁନା, ସେଥିପାଇଁ ବ୍ରାଣ୍ଡରେ କିଣୁ।
ଆ ସିଏ ବ୍ରାଣ୍ଡେଡ୍ ଲୋକ, ବ୍ରାଣ୍ଡ କିଣିବେନି? ଖାଲି ଚିନ୍ତା ଏତିକିରେ ନାରାୟଣ, ଏ ଯୋଉ ଭେଜାଲିଆ ମାନେ ନିରଳା ବ୍ରାଣ୍ଡେଡ୍ ଜିନିଷ ଗୁଡ଼ାକୁ ହିଁ ଡୁପ୍ଲିକେଟ୍ କରୁଛନ୍ତି। ଆଚ୍ଛା ସୁବାସ ଭାଇ, ଆପଣ କ'ଣ ଘର ପାଇଁ ଏ ସଉଦାପତ୍ର ସବୁ ନିଜେ କିଣାକିଣି କରନ୍ତି ନା ଆଜି ଆମେ ଆଇଛୁ ବୋଲି କିଣୁଛନ୍ତି ବା?
ମୁଁ କିଣେ।
କିଣନ୍ତି?
ଖାଲି ନୁହେଁ, ସକାଳ 6ଟାରୁ 12ଟି ଷ୍ଟାଡ଼ିୟମ୍ ଆସେ। ମୁଁ ଲୋକଙ୍କ କଥା ବୁଝେ, ଖେଳା ଖେଳି କରେ, ତାପରେ ଭେଜିଟେବୁଲ୍ ଯାହା ଯାହା ଆମ ଘର ପାଇଁ ଦରକାର ଫ୍ରେଶ୍ ଭେଜିଟେବୁଲ୍ ନେଇଯାଏ।
ଆଚ୍ଛା ସୁବାସ ଭାଇ, ଏ ପରିବାପତ୍ର ତ ବାରବାଟୀ ଷ୍ଟାଡିୟମ ପାଖରୁ ରାସ୍ତା କଡ଼ରୁ ନିଅନ୍ତି, ଆଉ ଗ୍ରୋସରୀ ଜିନିଷ ସବୁ କେଉଁଠୁ ନିଅନ୍ତି?
ଗୋଟେ ସେମିତି ଆମେ ବ୍ରାଣ୍ଡ ଦୋକାନ ଅଛି।
ନାଇଁ ନାଇଁ ନାଇଁ, ମାନେ ଆମ କହିବା କଥା ସେସବୁ ଡୁପ୍ଲିକେଟ୍ ଜିନିଷ ନୁହଁ ତ? ଇଏ ବୋଉ ହେଲ, ତମେ ଫେଣ ସେଇ କଥା କହିଲ ନା କିରେ? ସେ ପା ବ୍ରାଣ୍ଡ ଦୋକାନରୁ ନିଅନ୍ତି।
ଗୋଟେ ସେମିତି ଆମେ ବ୍ରାଣ୍ଡ ଦୋକାନ ଅଛି, ଆମେ ତାଙ୍କୁ କହିଦେଉ, ସେ ରେଡ଼ି କରିଦେବେ, ଆମକୁ ଦେଇଦେବେ। ମୋ ଘର କଥା, ମୁଁ ଯାହା ଖାଏ ଆମ ଘରେ ମୁଁ ହିଁ ସିଲେକ୍ଟ କରି କିଣେ।
କହିଲେଣି ମୁଁ ଯାହା ଖାଏ ମୁଁ ନିଜେ ସିଲେକ୍ଟ କରିକି କିଣେ।
ମୋ ଘର କଥା, ମୁଁ ଯାହା ଖାଏ ଆମ ଘରେ ମୁଁ ହିଁ ସିଲେକ୍ଟ କରି କିଣେ।
ନାଇଁ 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 ଭାଇ, ଆପଣ ଯାହା କରିଛନ୍ତି ଏକଦମ 100% ଠିକ୍ କରିଛନ୍ତି। କିଲୋ, ନିଜ କଥା ନିଜେ ବୁଝିବା ଏକଦମ ଠିକ୍ ଲୋ। କହୁନାହାନ୍ତି, ଆପଣଙ୍କ ନିଜ ଦଳର ନେତାମାନେ ଯଦି ତାଙ୍କ ହାତରେ, ମାନେ ଜଣଙ୍କ ହାତରେ ସବୁ ଛାଡ଼ି ନଥାନ୍ତେ, ନିଜେ ନିଜେ ନିଜ କଥା ବୁଝିଥାନ୍ତେ, ଆଜି କ'ଣ ଦଳ ଏମିତି ପାୱାରଲେସ୍ ହେଇଥାନ୍ତା କି କହୁନାହାନ୍ତି? ଆଚ୍ଛା ଭାଇ, ତମେ ଏ ବାଲିଯାତ୍ରାରେ କାହିଁକି ରାଜନୀତି ପୁରଉଛ କହିଲ? ଛାଡ଼ ଭାଇ ସେ କଥା। ଆମକୁ ସୁବାସ ଭାଇ ଖାଲି ଗୋଟିଏ କଥା କହିଦେଲେ, ଆପଣଙ୍କୁ କ'ଣ କ'ଣ ସବୁ ଭଲ ଲାଗେ ଖାଇବାକୁ?
ମୁଁ ଖାଏ ଆପଣଙ୍କର ଏଇ ପାମ୍ପଡ଼ କଥା ଖାଏ, ମୁଁ ବେସନ ତରକାରୀ ଖାଏ, ବଡ଼ି ତରକାରୀ ଖାଏ, ଛୋଟ ମାଛ ଖାଏ।
ଆଲୋ ଆଲୋ, ଏତେ କଥା ଭଲ ଲାଗେ ତାଙ୍କୁ, ଛୋଟ ମାଛ ବି ଭଲ ଲାଗେ।
ଛୋଟ ମାଛ ଖାଏ, ଭେଜିଟେବୁଲ୍ ଭେଣ୍ଡି ରେଗୁଲାର ଭେଣ୍ଡି ଖାଏ।
ହେଇ ଲୋ, କ'ଣ କହିଲେଣି ଶୁଣ, ଭେଜିଟେବୁଲ ରେଗୁଲାର ଖାଏ। ହଁ।
ହଁ, ମୁଁ ରେଗୁଲାର ଭେଜିଟେବୁଲ୍ ଖାଏ।
ହଁ ରେ ନାରାୟଣ, ଖାଉଛନ୍ତି ବୋଲି ତ ଫିଟ୍ ଅଛନ୍ତି। ହେଇପାଇ ସୁବାସ ଭାଇ ନିଜେ ସେଇ କଥା କହିଲେଣି।
ହଁ, ମୁଁ ରେଗୁଲାର ଭେଜିଟେବୁଲ୍ ଖାଏ, ନହେଲେ ଆଜି ମୁଁ ଏ ଏଜ୍ରେ ପଢ଼ୁଛି, ପାଠ ପଢ଼ଉଛି।
ଖାଉଛି ବୋଲି ପଢୁଛି, ପାଠ ପଢ଼ଉଛି। ଆ ନାମ ଭାଇ, ଲୋକେ ତ କହୁଛନ୍ତି ଆପଣମାନେ ସବୁ ସେତେବେଳେ ଜଣକଠୁ ହିଁ କେବଳ ପଢ଼ୁଥିଲେ, ଆଉ ପଢ଼େଇଲେ କେତେବେଳେ ବା? ହଁ, ଅବଶ୍ୟ ଏବେ କ'ଣ ହଉଥିବ ସେଇଟା ଅଲଗା କଥା।
ହଁ, ମୁଁ ରେଗୁଲାର ଭେଜିଟେବୁଲ୍ ଖାଏ, ନହେଲେ ଆଜି ମୁଁ ଏ ଏଜ୍ରେ ପଢ଼ୁଛି, ପାଠ ପଢ଼ଉଛି।
ସତରେ ନାରାୟଣ, ଗୋଟେ ଚାରିକୋଣିଆ ଇଟା ଦେଖିକି ତ ମୁଣ୍ଡରେ ପିଟି ଦବ, ସେ ଆଉ କାଢ଼ିବନି, ମୁଣ୍ଡ ଭିତରେ ଥବ। କିଲୋ, ସବୁଠି ତୋର ରାଜନୀତି ପୁରେଇବାର ଏ ଆଦତଟା ଗଲାନି କିରେ? ସେ ଜିନିଷ କିଣାକିଣି କରିବେ ନା ତୋରି ପ୍ରଶ୍ନର ଖାଲି ଉତ୍ତର ଦେଉଥିବେ? ଅବଶ୍ୟ ଭାଇ ଆମର ୟାରି ଭିତରେ କେତେ କ'ଣ ସବୁ କିଣାକିଣି କରିଦେଲେଣି। ହୋ ଆ କି କଥା କିଲୋ, ଟାଇମ୍ ମ୍ୟାନେଜଟା ବଡ଼ କଥା ନା ଆଉ। ଏଇ ସମୟର ମୂଲ୍ୟ ବୁଝି ପାଇଲେନି ବୋଲି ତ 24 ବର୍ଷର ସରକାର ଆଖି ପିଛୁଳାକେ ଗଡ଼ିଗଲା। ହେଲେ ଦେଖ, 2 ମାସ ଟାଇମ୍କୁ ବିଜେପି ବାଲା ଏମିତି ମ୍ୟାନେଜ୍ କରିଦେଲେ ଯେ ଆହା, ଏକା ବେଳକେ ଡବଲ ଇଞ୍ଜିନ୍ ସରକାର ପୁରା ଚାରିଆଡ଼େ ବିସ୍ତାର ହେଇଗଲା। ହଉ ଭାଇ, ଜିନିଷପତ୍ର ପ୍ୟାକିଂ ହେଇଗଲା, ବିଲ୍ ବି ତିଆରି ହେଇଗଲା। ଏବେ ଦେଖିବା କେତେ ଟଙ୍କାର ସୁବାସ ଭାଇ ଆମର କିଣାକିଣି କଲେ ବାଲିଯାତ୍ରାରେ। ଇଲୋ ହି, 1000 ଟଙ୍କା କ'ଣ ବଢ଼େଇଲେଣି କିଲୋ? ଏତେ ଜିନିଷ ନେଲେ, ମାତ୍ର 1000 ଟଙ୍କା ଦେଲେ, କି କଥା! ସିଏ ପା ଖାସ ସେଇଥିପାଇଁ ଦେଖି ଦେଖିକି ବାର୍ଗେନିଂ କରିକି କିଣାକିଣି କରୁଥିଲେ। ଏଇ ଗିଫ୍ଟରେ ପୁଣି ପ୍ଲାଷ୍ଟିକ ବାଲ୍ଟି ବି ମିଳିଲାଣି। ଆଲୋ, ଇଏ ପ୍ଲାଷ୍ଟିକ ବାଲ୍ଟି ନେଇକି ସୁବାସ ଭାଇ କ'ଣ କରିବେ? ନାଇଁ ନାଇଁ ଭାଇ, ତମେ କଥାଟାକୁ ଜମା ଭିତରିକି ବୁଝିପାରୁନ। ଦୋକାନୀ ଭାଇ ଆମର ବୁଦ୍ଧି ଖଟେଇକି ବାଲ୍ଟିଟା ଦେଇଛନ୍ତି ସୁବାସ ଭାଇଙ୍କୁ। କିଲୋ, ସାମାନ୍ୟ ବର୍ଷା ହେଲେ ସିଏମସି ଏରିଆରେ ଯେଉଁ ୱାଟର ଲଗିନ୍ ହେଇଯାଉଛି, ଖାଲି ବାଲ୍ଟିଟେ ପାଖରେ ଥିଲେ ପାଣି ଶୁଖେଇବା କାମରେ ଆସିବ। ହଉ ଭାଇ, ସୁବାସ ଭାଇ ଆମର ଗିଫ୍ଟ ପାଇକି ଭାରି ଖୁସି। ତାଙ୍କ ଖୁସିରେ ଯେମିତି ଆଉ କାହାର ନଜର ନ ଲାଗୁ, ଏତିକି ପରମେଶ୍ୱର ପରମାତ୍ମାଙ୍କ ପାଖରେ ନିବେଦନ କରିକି ଆମେ ଆଗକୁ ଯାଉଛୁ। ଆଚ୍ଛା, ଏବେ କ'ଣ କରିବା? ଚାଲିନାହାନ୍ତି ଟିକେ ଠୁଙ୍କା ପୁରୀ ଖାଇବା। ବୁଝିଲେ ନାରାୟଣ, ତୁ ଯାହା କହ, ବାଲିଯାତ୍ରାରେ ଯେତେ ଖାଦ୍ୟ ଅଛି ସବୁ ଖାଦ୍ୟ ଭିତରୁ ଯେମିତି ଠୁଙ୍କା ପୁରୀ ରଜା, ଆଉ ତାକୁ ଛାଣିଲା ବାଲା ବି ଗୋଟେ ରଜା ଭଳିଆ ବଇଛନ୍ତି। ଦେଖୁନାହାନ୍ତି, ଛଣା ହେଉଛି, ଖିଆ ଚାଲିଛି। ଆଲୋ ହେଇ, ରହିଲେ ରହିଲେ, ସବୁ ତ ଚାଲିଛି ଯେ, ହେଲେ ୟା ଭିତରେ ଇଏ କ'ଣ ଚାଲିଛି କିରେ? ଆଲୋ, ଏଗୁଡ଼ା ତ ଡୋମେଷ୍ଟିକ୍ ଗ୍ୟାସ୍, ମାନେ ଘରୋଇ ଜାଳେଣୀ ପାଇଁ। କିଲୋ, ଏଥିରେ ତ କମର୍ସିଆଲ ଗ୍ୟାସ୍ ୟୁଜ୍ ହେବା କଥା।
ହଁ ମୋ ଭାଇ, କିଏ ଯାହା ସବୁ ହବା କଥା ସବୁ କ'ଣ ଏଠି ହେଉଛି କି? ଆଉ କହୁନାହାନ୍ତି। ତା ଛଡ଼ା ଏଥିରେ ସବସିଡ଼ି ମିଳୁଛି, ରେଟ୍ ବି କମ୍, ତେଣୁ ବୁଝିବେ ନା ଆଉ ଅଳ୍ପ ଖର୍ଚ୍ଚରେ ବହୁତ ବେପାର। ହେଲେ ଭାଇ, ଆମେ ଯାହା ଜାଣିଛୁ ୟାକୁ ଏଠି ବ୍ୟବହାର କଲେ ଫାଇନ୍ ଫାଇନ୍ ପଡ଼େ ବୋଲି। ଆଚ୍ଛା, ତାହେଲେ ୟାକୁ ନଗେଇଛ କାହିଁକି? ଫାଇନ୍ ଦବାକୁ?
କମର୍ସିଆଲ ଗ୍ୟାସଟା ସରିଯାଇଛି, ବେପାର ହେଉଛି ତ, ସେ ଭଡ଼କି ଲଗେଇଛନ୍ତି, ଆଉ ବଦଳେଇବେ ସାଙ୍ଗେ ସାଙ୍ଗେ।
ନା ମୋ ଭାଇ, ତମ ହସ କହୁଛି ତମେ ଟିକେ ଟିକେ ମିଛ କହୁଛ ନା କ'ଣ ଭାଇ? ହଁ ମୋ ଭାଇ, ବୁଝିବା ନୋକ ବୁଝିବେ ନା ଆଉ। ତାଙ୍କର ଏଇଟା ବେପାର ଟାଇମ୍, ତମେ ବୁମ୍ ଧରିକି ଠିଆ ହେଲେ ସେ ଛେନାଟା କହିବେ ତମକୁ। ତା ଛଡ଼ା ଭାଇ, ଏଠି ବା ସବୁ ଗୋଟିଏ ନାଉର ମଞ୍ଜି ଦେଖୁନାହାନ୍ତି। ହେ ଭାଇ ଆଲୋ, ଏଠି ତ ଖଜୁରୀ ଗଛ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ବି ସିଏ ବି, ୟାଙ୍କର ବି ତାଙ୍କର ବି, ମାନେ ଗୋଟିଏ ଜାଗାରେ ସବୁ ଏକାଠି ହେଇକି ଚଲେଇଛନ୍ତି। ଆଉ ହେଇଠି ଭାଇ, ତାଙ୍କର ତ ସିଏ ଅସୁବିଧା, ତମର ପୁଣି କ'ଣ ଅସୁବିଧା ହେଲା ୟାକୁ ନଗେଇଲ?
ବଡ଼ ସରିଗଲା, ସରିଗଲା, ସରିଗଲା ବୋଲେ ତ ଛୋଟ ଗ୍ୟାସ୍।
ହଁ, ତମର ବି ତମ ଗ୍ୟାସ୍ ଗୁଡ଼ା ବୋଧେ ଏକାଠି କଥାବାର୍ତ୍ତା ହେଇକି ସରିଛନ୍ତି। ଆଉ ହଁ ହଉ, ସମସ୍ତଙ୍କର ତ ଆଜି ସରିଗଲା, ସମସ୍ତେ ଗୋଟିଏ ସ୍କ୍ରିପ୍ଟ ଘୋଷି ଦେଇଛନ୍ତି। ଯିଏ ଯିଏ ପଚାରିବ ଆମେ କହିବା ଜଷ୍ଟ ସଇଲା। ସତରେ ଯଦି ଏଇଟା ବାଲିଯାତ୍ରା ନ ହେଇକି ପରୀକ୍ଷା ପେପର ହେଇଥାନ୍ତା, ସମସ୍ତଙ୍କୁ ଏକ୍ସପେଲ୍ କରିଦେଇଥାନ୍ତୁ ସ୍କ୍ରିପ୍ଟ ସମାନ ହେଉଛି ବୋଲି। ଆଉ ନୁହଁ ନା ଲୋ, ସେମିତି କୁହନି ଲୋ, ଲଙ୍କା ଭିତରେ ରାମ ଅଛନ୍ତି। ଦେଖୁନାହାନ୍ତି କିଏ ଜଣେ ସଚୋଟ ବେପାରୀ ଅଛନ୍ତି, ସିଏ କମର୍ସିଆଲ ଗ୍ୟାସ୍ ରଖିଛନ୍ତି। ଆହା, ଯା ହଉ ଭାଇ, ତମେ ହିଁ ମହାନ, ମହାନ ତମେ। ନାରେ ନାରାୟଣ, ତାଙ୍କୁ ଏତେ ମହାନ କରନା, ସେ ଭାରି ଚାଲାକ। ମାନେ ରଖା ହେଇଛି ଏଇଟା, କିନ୍ତୁ କାମରେ ଲାଗିଛି ଆରଟା। ତା ମାନେ ଭାଇ, ମାନେ ଭାରି ସିମ୍ପଲ, हाथी का दिखाने की दांत और खाने की दांत अलग अलग। ଛାଡ଼ ଭାଇ, ଆମେ କାହିଁ କିଛି କହିବାକୁ ଯିବା? ଏସବୁ ଦେଖିବା କଥା ଯାହାର, ସେ ତ ଦେଖୁନାହାନ୍ତି। ଫାଇନ୍ କାଟିବା କଥା ଯାହାର, ସେ ତ ଫାଇନ୍ କାଟୁନାହାନ୍ତି। ଆମେ କାହିଁକି ସେଥିରେ ମୁଣ୍ଡ ପୁରେଇବା କହୁନାହାନ୍ତି? ସେ ଯଦି ତାଙ୍କ ଡ୍ୟୁଟି ଠିକ୍ସେ କରିଥାନ୍ତେ, ଇଏ ସବୁ ଏମିତି ଦେଖେଇକି ରଖିଥାନ୍ତେ ନା, କେଉଁଠି ଗୋଟେ ଲୁଚେଇକି ରଖିଥାନ୍ତେ ନା। ଆଉ ହେଇଠି ଭାଇ, ସତ କହିଲ, ତମକୁ ତମ ଠୁଙ୍କା ପୁରୀ ରାଣ। ଇଏ ଗ୍ୟାସ୍ ଚେକିଂ ହେଉଛି ନା ଚେକିଂ ବାଲା କିଛି ତମେ ଦେଇ ଦଉଛ ବା?
ନାଇଁ ନାଇଁ, ନାଇଁ।
ଦଉଥିଲେ ବି ସିଏ କ'ଣ ତମକୁ କହିବେ କି ହଁ ଭାଇ, ଆମେ ୟାକୁ ଏତିକି ତାକୁ ଏତିକି ଆମେ ଦଉଛୁ ବୋଲି? କହୁନାହାନ୍ତି, ଆପଣମାନେ ବୁଝିବେ ନା ଆଉ।